ବାଲେଶ୍ଵର ସଦର ବିଜେପି ପକ୍ଷରୁ ଶାନ୍ତି ଓ ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀ ଏବଂ ଭାରତର ଲୋକପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସଲପୁର ପଞ୍ଚାୟତରେ ମୋ ମାଟି ମୋ ଦେଶ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ନେତା ମାନସ କୁମାର ଦତ୍ତଙ୍କ ସହ ବରିଷ୍ଠ ନେତୃବୃନ୍ଦ ଏହି ଅଭିଯାନରେ ସାମିଲ ହୋଇ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଷ୍ଟ୍ର ପାଇଁ ବଳିଦାନ ଦେଇଥିବା ଅମର ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଦେଶବ୍ୟାପୀ ମୋ ମାଟି ମୋ ଦେଶ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ମାଟିକୁ ନମନ, ବୀରଙ୍କୁ ବନ୍ଦନା ବାର୍ତ୍ତା ସହ ଅଭିଯାନ ଆରମ୍ଭ କରାଯାଇଛି। ରସଲପୁର ପଞ୍ଚାୟତରେ ପ୍ରଥମେ ଅମୃତ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଦିଲ୍ଲୀରେ ଅମୃତ ବାଟିକା ସୃଷ୍ଟି ପାଇଁ ଏହି ଗ୍ରାମରୁ ଘରୁ ଘରୁ ଏକ କଳସ ପାତ୍ରରେ ମାଟି ସଂଗ୍ରହ କରାଯାଇଥିଲା। ରାଷ୍ଟ୍ରୀୟ ରାଜଧାନୀରେ ସ୍ଥାପନ ହେବାକୁ ଥିବା ଅମୃତ ବାଟିକା ପ୍ରତିବଦ୍ଧତାର ପ୍ରତୀକ ହେବ। ଭାରତକୁ ଏକ ବିକଶିତ ଦେଶ କରିବା ସହ ଦାସତ୍ୱର ମାନସିକତାକୁ ମୂଳପୋଛ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସରେ ପଞ୍ଚପ୍ରାଣର ମନ୍ତ୍ର ଦେଇଛନ୍ତି। ପରେ ସମସ୍ତେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ସ୍ମୃତିଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ଉପେନ୍ଦ୍ର ଶତପଥୀ, ଲୋକନାଥ ଭୂୟାଁ, ଅନନ୍ତ ନାୟକ, ରାଜେନ୍ଦ୍ର ଚାଟାର୍ଜୀ, ପଞ୍ଚାୟତ ସଭାପତି ଜଗଦାନନ୍ଦ ବେହେରା, ସୁବେଶ ନାୟକ, ମାନସ ରଞ୍ଜନ ମହାପାତ୍ର, ପାଗେଶ୍ୱର ମହାପାତ୍ର, ଭାଗବତ ଗିରି, ଶଙ୍କର୍ଷଣ ପ୍ରଧାନ, କୃଷ୍ଣଚନ୍ଦ୍ର ନାୟକ, ଫକୀରଚରଣ ଜେନା, ଚକ୍ରଧର ସେଠୀ, ସାବିତ୍ରୀମଣି ପ୍ରଧାନ, ଶ୍ରୀକାନ୍ତ ପାଣି, ସତ୍ୟାନନ୍ଦ ମହାନ୍ତି, ସୌଭାଗ୍ୟମାନସ ନାୟକ, ମହେଶ ସିଂ, ଅମୂଲ୍ୟ ପ୍ରଧାନ, ବାଇଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସେଇଠି ଗୋଟେ ଫଳକରେ ମଧ୍ୟ ଲେଖା ମାଟି ମୋ ଦେଶ କାର୍ଯ୍ୟକ୍ରମକୁ ସଫଳ କର। ଭାରତ ମାତା।
बोलो भारत माता की ବନ୍ଦେ ବନ୍ଦେ। ମୋ ମାଟି ମୋ ମାଟି ମୋ ମାଟି ମୋ ମାଟି। ବୋलो ଭାରତ ମାତା କି ବନ୍ଦେ ବନ୍ଦେ। ଶହୀଦ ଯବାନ ଶହୀଦ ମୋ ମାଟି ଶହୀଦ ଯବାନ ଶହୀଦ ଯବାନ ବୋलो ଭାରତ ମାତା କି।
ଦେଶ। ମୋ ଦେଶ। ଅମର ରହେ। ଅମର ରହେ। କାର୍ଯ୍ୟକ୍ରମ କରିବା, ତାପରେ ଯିଏ ଯାହା ଘରକୁ ଯିବେ, ବିଭିନ୍ନ ବ୍ୟବସ୍ଥା ମଧ୍ୟ ହେଇଛି, ତେଣୁ ସମସ୍ତେ ନେଇଯିବେ।
ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ମୋ ମାଟି ମୋ ମାଟି। ଆପଣମାନଙ୍କର ଇଏ ଯୋଉ ଜନ ଆନ୍ଦୋଳନ ରୂପକ କାର୍ଯ୍ୟକ୍ରମ, ଇଏ ଭଗବାନ ଇନ୍ଦ୍ର ବି ପ୍ରସନ୍ନ ହେଇଯାଇଛନ୍ତି, ତେଣୁ ଚନ୍ଦନ ବର୍ଷା ଆରମ୍ଭ ହେଇଯାଇଛି।